ଟର୍ଚର କରିବା ତାରି ଉପରେ ଯୋଉ କନସେପ୍ଟଟା ଥିଲା, ତା ଉପରେ ଗୋଟେ ଫିଲ୍ମ ହେଇଛି, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି। ଏଇ ମଟର ସାଇକେଲ ଗୋଟେ ନୂଆ ୟୁନିକ୍ ନାଁ ହେଇଛି। ଆଉ ଆମେ ସମସ୍ତଙ୍କୁ କହିବୁ, ଆସନ୍ତୁ ଦେଖନ୍ତୁ ଗୋଟେ ଓଡ଼ିଆ ଫିଲ୍ମଟା, ଦେଖିଲେ ଭଲ ଲାଗିବ। ବହୁତ ତ ଫିଲ୍ମ ପଡ଼ୁଛି, ହିନ୍ଦୀ ଫିଲ୍ମ ପଡ଼ୁଛି, ଏ ଫିଲ୍ମ, କିନ୍ତୁ ଆମ ଭାଷା, ଆମ ଓଡ଼ିଆର ଗୋଟେ ଫିଲ୍ମଟା ପଡ଼ିଛି। ଆମେ ନିଜେ ସମସ୍ତେ ଆସୁଛୁ ଦେଖିବାକୁ, ସମସ୍ତଙ୍କୁ କହୁଛୁ ଆସନ୍ତୁ କେମିତି ଦେଖିବାକୁ।
ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା, ଓଡ଼ିଆ ବାହାଘରକୁ ନେଇକି ଏ ଫିଲ୍ମଟା ବି ହେଇଛି। କେତେ ଦର୍ଶକଙ୍କ ମନ ଭିତରକୁ ଖୋରାକ ଯୋଗାଇବ ଇଏ?
ମନ ଭିତରକୁ ତ ଛୁଇଁବ ଲୋକମାନଙ୍କର। ଆଗେ ଦେଖିଲେ ଆମେ ଦେଖି ସାରୁ, କିନ୍ତୁ ଭଲ ହେଇଛି, ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଆସନ୍ତୁ ସମସ୍ତେ ଦେଖନ୍ତୁ।
ଧନ୍ୟବାଦ ଭାଇ। ବହୁତ ଦିନ ପରେ ଗୋଟେ ସୁନ୍ଦର ଫିଲ୍ମ ଆସିଛି, ଓଡ଼ିଆ ଫିଲ୍ମ ମଟର ସାଇକେଲ, କ'ଣ କହିବେ?
ଦେଖନ୍ତୁ, ଆଜି 19 ତାରିଖ, ଆଜି ପ୍ରିମିୟର ଶୋ ମଧ୍ୟ ଆରମ୍ଭ ହେଇଗଲାଣି। ଭଲ ଫିଲ୍ମଟା କ'ଣ କି, ଏଇଟା ଗୋଟେ ଅଲଗା ପାଟର୍ନ ଫିଲ୍ମଟା, ଫ୍ୟାମିଲିର କମେଡ଼ି ଫିଲ୍ମଟା ଗୋଟେ। କୁନା ଭାଇ ଅଛନ୍ତି। ସେଥିରେ ମଟର ସାଇକେଲ ଉପରେ ଗୋଟେ ପିକ୍ଚର। ଯେହେତୁ କୁନା ଭାଇ ଟିକେ କଞ୍ଜୁସ ଅଛନ୍ତି, ଆଗରୁ ଆମେ ଯେଉଁ ଯୌତୁକ ପ୍ରଥା ଥିଲା କି ମଟର ସାଇକେଲ ଦେଉଥିଲେ। ପିକ୍ଚରଟା ବହୁତ ହସ ଲାଗିବ, କମେଡ଼ି ପିକ୍ଚରଟା। ମୁଁ ରିକ୍ୱେଷ୍ଟ କରୁଛି, ଆମର ଓଡ଼ିଆ କଲଚର ବଞ୍ଚାଇବା ପାଇଁ ସମସ୍ତେ ଓଡ଼ିଆ ପିକ୍ଚର ଦେଖନ୍ତୁ। ଏଇଟା ଫ୍ୟାମିଲି ପାରିବାରିକ ଫିଲ୍ମ ଗୋଟେ, ନ ଦେଖିଲେ ବଞ୍ଚିକି ରହିବନି। ସମସ୍ତେ ଦେଖନ୍ତୁ ଓଡ଼ିଆ ଫିଲ୍ମ।
ଭାବିଲେ ଏଇ 90 ଦଶକରେ ଯେମିତି ଆମେ ଦେଖୁଥିଲେ, ଗୋଟେ ବାହାଘର ହେଲେ ସମସ୍ତେ ଯୌତୁକ ଡିମାଣ୍ଡ କରୁଥିଲେ ଗୋଟେ ମଟର ସାଇକେଲ, ତାରି ଉପରେ ଫିଲ୍ମଟା ହେଇଛି। ଏ 21st century ଏଇ କନସେପ୍ଟଟା ମନକୁ କେମିତି ଆସିଲା?
ଦେଖନ୍ତୁ, ନୂଆ ନୂଆ କନସେପ୍ଟରେ ବନେଇଲେ ଲୋକମାନେ ଆଗ୍ରହ କରିବେ, ଦେଖିବେ, ଭଲ ପାଇବେ। ସବୁ କପି କରିଦେଲେ ହେବନି। ଏଇଟା ଗୋଟେ ଯେମିତି ପୂର୍ବରୁ ଆମର ରହିଛି, ସାଇକେଲ ଦିଅନ୍ତି, ଘଡ଼ି ଦିଅନ୍ତି, ରେଡ଼ିଓ, ମଟର ସାଇକେଲ, ଯୌତୁକ, ଏଇ ଉପରେ ପିକ୍ଚରଟା ହେଇଛି। କିନ୍ତୁ କମେଡ଼ି ପିକ୍ଚର ବହୁତ ସମସ୍ତେ ଅଛନ୍ତି। ଆମର ଜ୍ୟୋତି ଅଛି, ଅମର ଅଛି, କୁନା ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଭଲ ଲାଗିବ ପିକ୍ଚର। ଆଜି ବି ଦେଖୁଛନ୍ତି ବହୁତ ସଂଖ୍ୟାରେ ଗହଳି ହେଇଛି, କିନ୍ତୁ ପିକ୍ଚରଟି ଭଲ ଲାଗିବ, ସମସ୍ତେ ଦେଖନ୍ତୁ ଆଜ୍ଞା।
ସୁଟିଂ କୋଉ କୋଉ ଜାଗାରେ ହେଇଥିଲା?
ସୁଟିଂ ହେଇଛି ଭଲ ଭଲ ଲୋକେସନ୍ ନେଇକି, ଗାଁ ଗହଳିର ସବୁ ପରମ୍ପରା ରହିଛି।
ଭାଇ, ଶେଷ ଦର୍ଶକଙ୍କୁ କ'ଣ କହିବେ ଦେଖିବା ପାଇଁ?
ମୁଁ ଦର୍ଶକକୁ ଏତିକି ପ୍ରାର୍ଥନା କରୁଛି, ଆମର ଯେକୌଣସି ଓଡ଼ିଆ ପିକ୍ଚର ପଡ଼ୁଛି, ସମସ୍ତେ ସପୋର୍ଟ କରନ୍ତୁ, ଦେଖନ୍ତୁ। ଆମର ଯେଉଁ ଓଡ଼ିଆର କଲଚର ଅସ୍ମିତା ଯେଉଁ କହୁଛନ୍ତି ବଜେଇ କେମିତି ରଖିବା, ଆମେମାନେ ସହଯୋଗ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବ ଉପରକୁ।
ଧନ୍ୟବାଦ। ଲଗା ଲଗା। କ'ଣ କହିବେ? ଭଲ ଗୋଟେ ଫିଲ୍ମ ଆସିଛି ବହୁତ ଦିନ ପରେ। ଆପଣ ଜାଣିଥିବେ ଯୌତୁକ ପ୍ରଥା ଥିଲା, ଏବେ ନୂଆ ମଟର ସାଇକେଲ।